ବିନ୍ଦୁ ସଂଯୁକ୍ତଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ପ୍ରଥମାଷ୍ଟମୀର ସନ୍ଧ୍ୟାକୁ। ଆଜି ବଡ଼ ପୁଅମାନଙ୍କର ସମ୍ମାନ କରିବା ପାଇଁ ତଥା ମାତୁଳ ଗୃହରେ ଅର୍ଥାତ୍ ମାମୁଙ୍କର ଘରେ ବଡ଼ ଭଣଜାକୁ ସମ୍ମାନ କରିବା ପାଇଁ, ଯାହା ଆମ ଓଡ଼ିଆର ପରମ୍ପରା, ଆମ ଓଡ଼ିଶାର ପରମ୍ପରା, ସଂସ୍କୃତି ଆଉ ସଭ୍ୟତାର ପରମ୍ପରା, ଯିଏକି ବାପା ମାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରିବ ବଡ଼, ଘରର ସମସ୍ତ ଦାୟିତ୍ୱକୁ ଦିନେ ବହନ କରିବ ବଡ଼। ସେଥିପାଇଁ ତ ଆଗରୁ ମହାପୁରୁଷମାନେ ଏହିପରି ଉତ୍ସାହିତ କରିବା ପାଇଁ, ତା ସହିତ ପ୍ରାକୃତିକ ବା ପ୍ରକୃତି ସହିତ ଯୋଡ଼ି ହୋଇ ରହିବା ପାଇଁ ଆଜି ଦିନଟି କମ ସେ କମ ଘରେ ପିଠାପଣାଟି ହବ, ହଳଦୀ ପତ୍ରରେ ପିଠାଟି ହବ। ହେଲେ କଣ ହବ ନା ପ୍ରାକୃତିକ ଉପାୟରେ ଆମର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ, କୃମି ନାଶ ହେବ। କେତେ କେତେ ଭାବନା ନେଇ, କେତେ କେତେ ସିଦ୍ଧାନ୍ତ ନେଇ, କେତେ ବୈଜ୍ଞାନିକକୁ ପ୍ରମାଣିତ କରି ଆମ ପରମ୍ପରା ଆଉ ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧାନୁକରଣରେ ଏବେ ଯୋଉ ଆସିଗଲା, ଆମେ ଅଜ୍ଞାନତା ଆଡ଼କୁ ମାଡ଼ିଗଲେ ଜ୍ଞାନର ଦ୍ୱାହି ଦେଇ। ବାହାର ଦେଶରେ ଲୋକମାନେ ତିଆରି କରିବା ଜାଣନ୍ତି ନାହିଁ ଖାଦ୍ୟ, ତାଙ୍କ ପାଖରେ ସେ ଉପଲବ୍ଧ ନାହିଁ, ତେଣୁ ସେମାନେ ବହୁତ ବାସି ଜିନିଷ ଖାଆନ୍ତି। ସେମାନେ ବହୁତ ଦିନ ରଖିକି ସେଇ କେକ୍ ଫେକ୍ ଆଦି ଖାଆନ୍ତି, କାଟି କୁଟିକି ଖାଆନ୍ତି। ଆମ ଭାରତ ସଂସ୍କୃତିରେ, ଆମ ସନାତନ ସଂସ୍କୃତିରେ କାଟି ଖାଇବା ନୁହେଁ, ବାଣ୍ଟି ଖାଇବା ଅଛି। କାହିଁକି କାଟିକି ଖାଇବେ? ପିଠା ତ କଲେ ଗୋଟେ ଗୋଟେ ବାଣ୍ଟିକି ଖାଇବେ। କେକ୍ ଗୋଟେ ଆଣିବା, କାଟିକି ଟିକି ଟିକି କରି ସମସ୍ତେ ଖାଇବେ। କାହିଁକି ଖାଇବା? କଟାକଟି କଣ ଛୁରୀ ଫୁରୀ କାହିଁ ଦରକାର ହେବ? କିଛି ଦରକାର ନାହିଁ। ଆମ ସଂସ୍କୃତି ବାଣ୍ଟିବାର ସଂସ୍କୃତି, ଆଉ ପାଶ୍ଚାତ୍ୟ ସଂସ୍କୃତି କାଟିବାର ସଂସ୍କୃତି। ଆମ ସଂସ୍କୃତିରେ ଗୋଟିଏ ପରିବାରରେ 15 15 20 20 ଜଣ ସଭ୍ୟ ରହି ସେ ପରିବାର ଗୋଟିଏ ଛାତ ତଳେ ରହୁଥିଲେ। କାହିଁକି ନା ଯୋଡ଼ିବାର ସଂସ୍କୃତି। କିନ୍ତୁ ବାହାରର ସଂସ୍କୃତି ଆମେ ଦୁଇ ଆମର ଏକ, ଆମେ ରହିବା ବାହାରେ, ଭବିଷ୍ୟତ କରିବା, ପିଲାକୁ ପାଠ ପଢେଇବା, ପରିବାରରେ ବାପା ମାଙ୍କ ଠାରୁ ଦୂରେଇ ଯିବା, ଗ୍ରାମ ଠାରୁ ଦୂରେଇ ଯିବା, ସଂସ୍କାର ସଂସ୍କୃତି ଠାରୁ ଦୂରେଇ ଯିବା। ଏ ସଭ୍ୟତା ବେଶୀ ଦିନ ରହିବ ନାହିଁ। ଯେଉଁ ସଭ୍ୟତାରେ ଉତ୍ସାହ ନାହିଁ, ଯେଉଁ ସଭ୍ୟତାରେ ଉତ୍ସବ ନାହିଁ, ଆଉ ଯେଉଁ ସଭ୍ୟତାରେ ମିଳିମିଶିକି ଆନନ୍ଦ ଉଲ୍ଲାସ ଆଦି ପାଳନ କରିବା ନାହିଁ, ସେ ସଂସ୍କୃତି ବେଶୀ ଦିନ ତିଷ୍ଠି ନାହିଁ ଏ ଦୁନିଆରେ।
ତେଣୁ ତ ଆମର 12 ମାସରେ 13 ପର୍ବ, କାହିଁକି ନା ଆନନ୍ଦ ମନେଇବାର ପର୍ବ। ଧାନ ବିଲରୁ ଧାନ ଆସିବ, ଚାଉଳ ହେବ, ନୂଆ ଖାଇବାର ଆନନ୍ଦ। ଘରେ ଗୁରୁବାର ଦିନ ମା ମାଣ ଓଷା କରିବେ, ପିଠା କରିବେ, ପିଠା ଖାଇବାର ଆନନ୍ଦ। ଓଷା ତ ମା କଲେ, ପରିବାର ଖୁସି ମନେଇଲା। କହିବାର ଅର୍ଥ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଆହାର ଶୁଦ୍ଧି ସତ୍ତ୍ୱ ଶୁଦ୍ଧି। ଯେଉଁମାନଙ୍କର ଆହାର ଶୁଦ୍ଧ ଅଛି ସେମାନଙ୍କର ସତ୍ତ୍ୱ ଶୁଦ୍ଧ ଅଛି, ଅର୍ଥାତ୍ ସେମାନଙ୍କର ତାମସିକ ପ୍ରବୃତ୍ତି ନିୟନ୍ତ୍ରଣ ଅଛି। ଯେଉଁମାନେ ଠିକ ଢଙ୍ଗରେ ଆହାର ବିହାର କରନ୍ତି ସେମାନଙ୍କର ଆୟୁ, ଯଶ, ବଳ ଆଦି ବୃଦ୍ଧି ହୁଏ। ଯୁକ୍ତ ଆହାର ବିହାରସ୍ୟ, ଠିକ ଢଙ୍ଗରେ ଆହାର ବିହାର। ଆଉ ଏତେ ସୁନ୍ଦର ଜିନିଷ ଥାଉ ଥାଉ ଆମ ପାଖରେ ଖାଇବା ପାଇଁ ଆମେ ବଜାରରେ ଯାଇ ବାସି ଜିନିଷ ଖାଇବା, ଯାହାକି ଲଘୁ ନୁହେଁ, ଗୁରୁପାକ। ଏତେ ପବିତ୍ର ଜିନିଷ ଆମ ପାଖରେ ଥାଉ ଥାଉ ଆମେ ବାହାରକୁ ଅନେଇକି ରଖିବା। ଘରେ ଏତେ ସୁନ୍ଦର ଜିନିଷ ଅଛି। ହଳଦୀ ପତ୍ରର ବାସ୍ନାରେ ଆଜି ସକାଳେ ସେଇ ଯୋଉ ଏଣ୍ଡୁରି ପିଠାର ମହକ, ଯୋଉମାନେ ଅଙ୍ଗେ ଲିଭେଇଥିବେ ସେମାନେ ଜାଣିଛନ୍ତି ସିନା, ଆଉ ଇଏ ପାଶ୍ଚାତ୍ୟ ସଂସ୍କୃତି ଦରିଦ୍ର ବ୍ୟକ୍ତି କଣ ଜାଣିବ? ଯିଏ ଚାମଚରେ କାଟି ଖାଉଥିବା ବ୍ୟକ୍ତି କଣ ଜାଣିବ ଏହାର ସ୍ୱାଦ? ସିଏ ତ ଭିକାରୀ, ଅନ୍ୟର ହାତକୁ ସେ ଅନେଇଥିବ, ଭଲେଇ ଧନରେ ସେ ନିଜକୁ ବଡ ମାନୁଥିବ, କିନ୍ତୁ ସେ ଅତି ଦରିଦ୍ର ଯିଏ ଘରେ ମା ହାତ ରନ୍ଧା ଖାଇ ନାହିଁ। ସେ ଅତି ଦରିଦ୍ର ଯିଏ ଆମ ସଂସ୍କୃତି, ସନାତନ ସଂସ୍କୃତି ଭିତରେ ଆନନ୍ଦକୁ ଅନୁଭବ କରିନାହିଁ। ସେ ତ କାଗଜ ଫୁଲରେ ସେଣ୍ଟ ପକେଇକି ଖୁସି ମନେଇବ, ୱାଇନ ପିଇକି ରାତିରେ ଖୁସି ମନେଇବ, ସକାଳକୁ ନା। ଆନନ୍ଦର ପରିଭାଷା ଏ ନୁହେଁ। ଆନନ୍ଦର ପରିଭାଷା ଯାହା ଆମକୁ ଶାଶ୍ୱତ ସହିତ ମିଶେଇବ, ତାହା ହିଁ ଆନନ୍ଦ, ପରମାନନ୍ଦ। ଯେ ପର୍ଯ୍ୟନ୍ତ ମନୁଷ୍ୟ ଭିତରେ ମନୁଷ୍ୟତାର ପରିପ୍ରକାଶ ନ ହେଇଛି, କେବଳ ଯନ୍ତ୍ରର ଡେଭଲପମେଣ୍ଟ ହେଲେ ବା ଉନ୍ନତି ହେଇଗଲେ କେ ସମାଜ ଉନ୍ନତି ହେବ ନାହିଁ। ଆମେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଏତେ ପରମାଣୁ ଶକ୍ତି ତିଆରି ହେଇକି ଅଛି ଯେ ଏ ଗୋଟିଏ ପୃଥିବୀ ନୁହଁ, ସାତ ସାତଟା ପୃଥିବୀ ଗୋଟିଏ ମୁହୂର୍ତ୍ତରେ ଧ୍ୱଂସ ହେଇଯିବ। ଆମେ ଏତେ ମାରଣାସ୍ତ୍ର ତିଆରି କରି ରଖିଛନ୍ତି କଣ ପାଇଁ? ଅନ୍ୟକୁ ଦାସତା, ଅନ୍ୟକୁ ନିଜର ବଶବର୍ତ୍ତୀ କରିବା ପାଇଁ ଆମେ ରଖିଛନ୍ତି। ଆମେ ବଡ, ଏ ଅହଙ୍କାର ନେଇ ଆମେ ଅନ୍ୟକୁ ଦବେଇବାକୁ ଚେଷ୍ଟା କରୁଛନ୍ତି, ଚାହେ ସେ ଦେଶ ହେଉ, ଗ୍ରାମ ହେଉ ବା ଆମ ଘର ହେଉ। ଆମେ ମଧ୍ୟ କର୍ମକ୍ଷେତ୍ରରେ ଜଣେ ଆଉ ଜଣକୁ ଦବେଇବାକୁ ଚେଷ୍ଟା କରୁଛି। କାହିଁକି ନା ଗତକାଲି ସେଇ କଥା ଭଗବାନ କହୁଥିଲେ ଅହଙ୍କାର ପାଇଁ। ଆଉ ଏ ଅହଙ୍କାର କେତେବେଳେ ଦୂର ହେବ? କପିଳ ମୁନି କହୁଛନ୍ତି ମା ଦେବହୂତିଙ୍କୁ, ହେ ମା, ଅହଙ୍କାର ଦୂର କରିବାର ସବୁଠାରୁ ସହଜ ଉପାୟ ତୁମେ ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯାଅ, ଅର୍ଥାତ୍ ଭକ୍ତି, ଜ୍ଞାନ ଆଉ ବୈରାଗ୍ୟ। ସୁନ୍ଦର ଭଜନଟିଏ ସାଲବେଗଙ୍କ ଲେଖିଥିଲେ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ ଯିବି, ଯେଉଁଠି ପ୍ରଭୁଙ୍କର ରାସ କ୍ରୀଡ଼ା ହେଇଥିଲା, ଯେଉଁଠି ଗୋପୀ ମାନଙ୍କର ପଦରଜ ପଡିଥିଲା, ଯେଉଁଠି ପ୍ରେମର ଗଙ୍ଗା ବହି ଯାଇଥିଲା ଆଜକୁ 5000 ବର୍ଷ ତଳେ। ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ, ଜୀବନରେ ଥିବି। ଗୋବର୍ଦ୍ଧନ କାହିଁକି ଗୋବର୍ଦ୍ଧନକୁ ମୁଁ ପରିକ୍ରମା କରିବି? ଗୋବର୍ଦ୍ଧତି, ଯେଉଁଠି ଗୋମାତା ଯେଉଁ ପର୍ବତର ଅଞ୍ଚଳରେ ଗୋମାତା ବର୍ଦ୍ଧିତ ହେଉଥିଲେ, ଖାଦ୍ୟ ଶସ୍ୟ ପାଇ ବଢିଥିଲେ, ତା ନାଁ ପଡିଥିଲା ଗୋବର୍ଦ୍ଧନ। ଖାଲି ସେତିକି ନୁହେଁ, ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେତୁବନ୍ଧ ବନ୍ଧା ହବା ପାଇଁ ସମସ୍ତେ ନିୟୋଜିତ ହେଇଥିଲେ, ପ୍ରଭୁ ନେଇ ଆସିଲେ ହନୁମାନ ଏକ ପର୍ବତର ଖଣ୍ଡ। ଦେଖିଲା ବେଳକୁ ସେତୁବନ୍ଧ ବନ୍ଧା ସରିଲାଣି, ଶେଷ ସମୟ। ହନୁମାନ ନେଇକି ଯାଉଛନ୍ତି ଫେରିବା ପାଇଁ, ସେ ପର୍ବତ ଯୋଉଠୁ ଆଣିଥିଲେ ତାକୁ ରଖିବା ପାଇଁ ଯାଉଛନ୍ତି। ପର୍ବତ ଖଣ୍ଡ କହୁଛି ହନୁମାନକୁ, ହେ ଭକ୍ତରାଜ, ଏପରି ଏକ ଦୟା କର, ମୁଁ ପ୍ରଭୁଙ୍କର ସ୍ପର୍ଶ ଟିକେ ପାଇବି। କାରଣ ମୁଁ ମତେ ଏଇଥିପାଇଁ ଆଣିଥିଲ, ପ୍ରଭୁଙ୍କ ସହିତ ପ୍ରଭୁଙ୍କର ସୈନ୍ୟମାନେ ମୋ ଉପରେ ଯାଇଥାନ୍ତେ ସେତୁ ବନ୍ଧ ବନ୍ଧା ସମୟରେ। ଟିକେ ଦୟା କର, ମୁଁ ପ୍ରଭୁଙ୍କର ସ୍ପର୍ଶ କିପରି ପାଇବି? ଭକ୍ତ ସେ ପର୍ବତର କଥା ଶୁଣି ସେଦିନ ଥୋଇ ଦେଇଥିଲେ ସେ ଜାଗାରେ, ଯୋଉ ଜାଗାରେ ଭଗବାନ ଶ୍ରୀକୃଷ୍ଣ ପରବର୍ତ୍ତୀ ମୁହୂର୍ତ୍ତରେ ଗୋବର୍ଦ୍ଧନ ଧାରୀ ହେଲେ, ଗିରିବରକୁ ନିଜ ହାତରେ ଉଠେଇଥିଲେ। ଯାକି ରାହି ଭାବନା ଜେସି, ପ୍ରଭୁ ମୂରତି ଦେଖେ ତିନି ତେସି। ଗୋଟିଏ ଯୁଗରେ ପର୍ବତ ଇଚ୍ଛା କରିଥିଲା ପ୍ରଭୁଙ୍କର ସ୍ପର୍ଶ ପାଇବା ପାଇଁ, ଆଉ ଗୋଟିଏ ଯୁଗରେ ତାର ସ୍ପର୍ଶ ମିଳିଯାଇଛି, ପ୍ରଭୁଙ୍କର କର ସ୍ପର୍ଶ ଉଠେଇଛନ୍ତି ଆଙ୍ଗୁଠିରେ ଗିରିଧର ଧାରୀ। ତେଣୁ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ଯାର ଯେପରି ଭାବନା ତାର ପ୍ରଭୁ ସେହିପରି। ଆନନ୍ଦେ ଯମୁନା ଜଳ କରିବି ମୁଁ ପାନ, ମୁଁ ନୀତି ଭଜିବି ଯହୁ ମୁକତି ଭାଜନ, ଜୀବନରେ ଥିବି। ଆନନ୍ଦରେ ଯମର ଭଉଣୀ ଯମୁନା ଯିଏ ନଦୀ ହେଇ ବହି ଯାଇଛନ୍ତି, ତାଙ୍କର ଜଳ ମୁଁ ପାନ କରିବି। କାହିଁକି ପାନ କରିବି? ଯେତେବେଳେ ପ୍ରଭୁ ଗୋଟିଏ ଟୋକେଇରେ ମୁଣ୍ଡରେ ନଦା ହେଇଯାଉଛନ୍ତି, ନନ୍ଦ ବସୁଦେବ ନଦିଛି ମୁଣ୍ଡରେ ଟୋକେଇରେ ପ୍ରଭୁଙ୍କୁ, ବର୍ଷା ହେଉଛି, ଉପରେ ଛତା ଭଳି ଘୁରେଇକି ରଖିଛନ୍ତି ବାସୁଦେବ ଅନନ୍ତ ଆଗେଇ ଚାଲିଛନ୍ତି। ଆସିଲେ ଯମର ଭଉଣୀ ଯମୁନା ନିକଟରେ। ଯମୁନା କହିଲା, ମୁଁ ଛାଡ଼ିବି ନାହିଁ ପ୍ରଭୁ। କାହିଁକି ନା କୈବର୍ତ୍ତ ପାଇଁ ଦିନେ ଗଙ୍ଗା ନଦୀରେ ତୁମେ ପାଦ ଧୋଇଥିଲ, କୈବର୍ତ୍ତ ଛାଡି ନଥିଲା, କହିଲା ମୁଁ ଧୋଇବି ତୁମ ପାଦ। ବହୁତ ଭାଗ୍ୟବାନ ଥିଲା ସେ ନଦୀ, ତୁମ ପାଦ ଧୋଇଦେଲା।
ମୁଁ ମଧ୍ୟ ଇଚ୍ଛା କରିଛି ତୁମ ପାଦ ସ୍ପର୍ଶ ନ କଲା ପର୍ଯ୍ୟନ୍ତ ଛାଡ଼ିବି ନାହିଁ। ପାଣି ବଢିଲେ ପ୍ରଭୁ ଜାଣିଲେ, ପାଦ ବୁଡେଇ ଦେଲେ ଯମୁନା ମୁଦ୍ରେ ପାଦ। ତେଣୁ ପ୍ରଭୁଙ୍କର ପାଦ ନୀରରେ ସେ ଯମୁନା ପବିତ୍ର ଅଛି। ଆନନ୍ଦେ ଯମୁନା ଜଳ କରିବି ମୁଁ ପାନ, ସେଥିପାଇଁ ମୁଁ ଆନନ୍ଦରେ ଯମୁନା ଜଳ ପାନ କରିବି। ହେ ପ୍ରଭୁ, ଦେଖନ୍ତୁ ଭକ୍ତର ଭାବନା, ଯବନ ହେଲେ ବି ତା ଭିତରେ ଯେଉଁ ଭାବନାଟି ପ୍ରକଟ ହେଇଛି। କୁଞ୍ଜେ କୁଞ୍ଜେ ତରୁ ମୂଳେ କରିବି ଶୟନ, ରାସର ଧୂଳି ଅଙ୍ଗେ କରିବି ଲେପନ। କୁଞ୍ଜେ କୁଞ୍ଜେ ତରୁ ମୂଳେ କରିବି ଶୟନ, ଜୀବନରେ ଥିବି। ରାସ ଯେଉଁଠି ହେଇଥିଲା ସେ ରଜକୁ ମୋ ଶରୀରରେ ବୋଳି ହେବି। କାହିଁକି ନା ସେଠି ଭକ୍ତ ମାନଙ୍କର ପାଦ, ଯେଉଁ ଗୋପୀ ମାନଙ୍କର ପାଦ ରଜ ପଡିଛି। ଗୋ ମାନେ ଅମୃତ, ଅମୃତକୁ ଯେଉଁମାନେ ପାନ କରିଥିଲେ ଗୋପୀ, ସେ ଗୋପୀ ମାନଙ୍କର ପାଦ ରଜ ପଡିଥିଲା ଯେଉଁ ରାସ ହେଇଥିଲା। 16 ସହସ୍ର ଗୋପ ନାରୀ ଯାହାକୁ ତପସ୍ୟା କରିକି ମରିଥିଲେ, ତାଙ୍କର ପାଦ ରଜ ପଡିଥିଲା। ଏକା ସାଙ୍ଗରେ ରାସର ପୂର୍ଣ୍ଣିମା ଦିନ ପ୍ରଭୁ ତାଙ୍କୁ ଅଧରାମୃତ ପାନ କରେଇଥିଲେ। ସେ ଧୂଳି ମୁଁ ଆନନ୍ଦରେ ଶରୀରରେ ଲେପନ କରିବି, ଆଉ କୁଞ୍ଜେ କୁଞ୍ଜେ ତରୁମୂଳେ ମୁଁ ବସିବି, ଶୋଇବି। କାହିଁକି ନା ସେ ରାଧା ଆଉ କୃଷ୍ଣଙ୍କର ଯୁଗଳ ମୂର୍ତ୍ତିର ଦର୍ଶନ ପାଇଁ, ତାଙ୍କର ଅନୁଭବ ପାଇବା ପାଇଁ। ରାଧା କୃଷ୍ଣ ବେନି ଭିନ୍ନ ନୁହେଁ କୁଞ୍ଜବନ, କହେ ସାଲବେଗହୀନ ଜାତିରେ ଯବନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ରାଧା କୃଷ୍ଣଙ୍କ ବିନା ଇଏ କୁଞ୍ଜବନ ତ ଛାଡ, ଇଏ ଜୀବନ ମଧ୍ୟ ବୃଥା। କାରଣ ରାଧା ହେଉଛି ଆହ୍ଲାଦିନୀ ଶକ୍ତି, ଆଉ କୃଷ୍ଣ ହେଉଛନ୍ତି ସମସ୍ତଙ୍କ ଭିତରେ ପ୍ରାଣର କେନ୍ଦ୍ର। ଏ ଦୁଇଙ୍କ ବିନା ଏ ସଂସାର ସମ୍ଭବ ନୁହେଁ। ବୋଲ ରାଧେ କୃଷ୍ଣ ରାଧେ କୃଷ୍ଣ। ତେଣୁ ଭାବ ବିନା, ଭକ୍ତି ବିନା, ଜ୍ଞାନ ବୈରାଗ୍ୟ ବିନା ଈଶ୍ୱରକୁ ପାଇବା ଅସମ୍ଭବ। ଆଉ ଈଶ୍ୱରକୁ ପାଇବାକୁ ହେଲେ ଆମକୁ ସେ ମାଧ୍ୟମକୁ ଯିବାକୁ ପଡିବ। ନହିଲେ ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଅଫଳାକାଙ୍କ୍ଷୀ ଯଜ୍ଞ ବିଧି ଦୃଷ୍ଟ ଜଳ ୟୁଜ୍ୟତେ ଦ୍ରଷ୍ଟବ୍ୟମେବେତି ମନ ସମାଧାୟ ସ ସାତ୍ତ୍ୱିକ। ସାତ୍ତ୍ୱିକ ବ୍ୟକ୍ତି ଯେଉଁ ଯଜ୍ଞ ଶାସ୍ତ୍ର ବିଧିରେ ନିୟତ ଯାହା କରିବା ଉଚିତ, ମନକୁ ଦୃଢ କରି ଫଳ ଇଚ୍ଛା କରୁନଥିବା ପୁରୁଷ ମାନଙ୍କ ଦ୍ୱାରା ଯାହା କରାଯାଏ ତାହା ସାତ୍ତ୍ୱିକ ଯଜ୍ଞ। ଯେଉଁ ଯଜ୍ଞ ଫଳ ଇଚ୍ଛା କରିକି ନୁହେଁ, ଶାସ୍ତ୍ରର ଅନୁକୂଳ ହେଇ ବିଶ୍ୱର ମଙ୍ଗଳ ପାଇଁ, ସମାଜର ଉନ୍ନତି ପାଇଁ କରାଯାଏ, ତାହା ହେଉଛି ସାତ୍ତ୍ୱିକ ଯଜ୍ଞ। ଅଭିସନ୍ଧାୟ ତୁ ଫଳଂ ଦମ୍ଭାର୍ଥମପି ଚୈବ ଯତ୍ ୟୁଜ୍ୟତେ ଭରତ ଶ୍ରେଷ୍ଠ ତଂ ଯଜ୍ଞ ବିଧି ରାଜସಂ। କିନ୍ତୁ ହେ ଅର୍ଜୁନ, କେବଳ ଦମ୍ଭାଚରଣ ପାଇଁ ଏବଂ ଫଳ ପ୍ରାପ୍ତି ଉଦ୍ଦେଶ୍ୟରେ କରାଯାଉଥିବା ଯଜ୍ଞ ସେ ଯଜ୍ଞକୁ ତୁମେ ରାଜସ ଯଜ୍ଞ ବୋଲି କୁହ ବା ଜାଣ। ଅର୍ଜୁନକୁ କହୁଛନ୍ତି ଭଗବାନ ଯେ ହେ ଅର୍ଜୁନ, ଫଳ ଇଚ୍ଛା କରି ନିଜର ଅହଙ୍କାରକୁ ପୋଷଣ କରିବା ପାଇଁ ଯେଉଁ ଯଜ୍ଞ କରାଯାଏ ତାହା ରାଜସ୍ୱୀ ଯଜ୍ଞ। ବିଧିହୀନମସୃଷ୍ଟାନଂ ମନ୍ତ୍ରହୀନମଦକ୍ଷିଣಂ ଶ୍ରଦ୍ଧା ବିରହିତଂ ଯଜ୍ଞଂ ତାମସଂ ପରିଚକ୍ଷତେ। କିନ୍ତୁ ହେ ଅର୍ଜୁନ, ବିନା ମନ୍ତ୍ରରେ, ବିନା ଦକ୍ଷିଣାରେ ଓ ବିନା ଶ୍ରଦ୍ଧାରେ କରାଯାଉଥିବା ଶାସ୍ତ୍ର ବିଧି ରହିତ ତଥା ଅନ୍ନଦାନ ରହିତ ଯଜ୍ଞକୁ ତାମସ ଯଜ୍ଞ ବୋଲି କୁହାଯାଏ। ଯଦି ଶାସ୍ତ୍ରକୁ ବିରୁଦ୍ଧ କରି, ମନ୍ତ୍ରକୁ ତ୍ୟାଗ କରି କେବଳ ନିଜର ଅଭିପ୍ରାୟକୁ ବ୍ୟକ୍ତ କରିବା ପାଇଁ ଯଜ୍ଞ କରାଯାଏ, ତାହା ତାମସ ଯଜ୍ଞ। ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚମାର୍ଜବଂ ବ୍ରହ୍ମଚର୍ଯ୍ୟ ମହିଷାଞ୍ଚ ଶରୀରଂ ତପ ଉଚ୍ୟତେ। ହେ ଅର୍ଜୁନ, ଦେବତା, ବ୍ରାହ୍ମଣ, ଗୁରୁ ଏବଂ ଜ୍ଞାନୀ ଜନମାନଙ୍କର ପୂଜନ, ପବିତ୍ରତା, ସରଳତା, ବ୍ରହ୍ମଚର୍ଯ୍ୟ ଏବଂ ଅହିଂସା, ଏହାକୁ ଶରୀର ସମ୍ବନ୍ଧୀ ତପ ବୋଲି କୁହାଯାଏ। ଇଏ ଶରୀରରେ ତପସ୍ୟା କଣ, ତପ କଣ ନା ଗୁରୁଙ୍କର ପୂଜା, ବ୍ରାହ୍ମଣ ମାନଙ୍କର ସମ୍ମାନ ପୂଜା, ଦେବତା ମାନଙ୍କର ପୂଜନ ତଥା ପବିତ୍ରତା, ସରଳତା ଆଉ ବ୍ରହ୍ମଚର୍ଯ୍ୟ ଏବଂ ଅହିଂସା, ଏହାକୁ ଶରୀର ସମ୍ବନ୍ଧୀୟ ତପ ବୋଲି କୁହାଯାଏ। ଅନୁଦ୍ବେଗ କରଂ ବାକ୍ୟଂ ସତ୍ୟଂ ପ୍ରିୟ ହିତଂ ଚ ଯତ୍ ସ୍ୱାଧ୍ୟାୟ ବ୍ୟସନଂ ଚୈବ ବାଙ୍ମୟଂ ତପ ଉଚ୍ୟତେ। ଯାହା ଉଦ୍ବେଗ କାରଣ ନୁହେଁ, ଯାହା ପ୍ରିୟ ହିତକର ଓ ଯଥାର୍ଥ ବଚନ ଏବଂ ଯାହା ବେଦ ଶାସ୍ତ୍ର ପଠନର ଏବଂ ପରମେଶ୍ୱର ନାମ ଜପ କରିବାର ଅଭ୍ୟାସ, ତାହାକୁ ବାଣୀ ସମ୍ବନ୍ଧୀୟ ତପ କୁହାଯାଏ। ଏହା ହିଁ ବର୍ତ୍ତମାନ ସମୟରେ ବହୁତ ବିଲକ୍ଷଣ। ବାଣୀ ସମ୍ବନ୍ଧୀୟ ତପ ଆଉ ନାହିଁ। ଉଗ୍ର ହିଂସ୍ର ବାଣୀ, ଉତ୍କଟ ବାଣୀ, ଅନ୍ୟର ହୃଦୟକୁ ଖଣ୍ଡ ବିଖଣ୍ଡିତ କରିଲା ଭଳିଆ ବାଣୀ ମଣିଷ ବର୍ତ୍ତମାନ ବ୍ୟବହାର କରୁଛି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯାହା ଉଦ୍ବେଗ କାରକ ନୁହେଁ, ଯାହା ପ୍ରିୟ ମଧୁର, ଅନ୍ୟମାନଙ୍କର ହୃଦୟକୁ ଶୀତଳତା ପ୍ରଦାନ କରୁଥିବା କଥା, ବେଦ ଶାସ୍ତ୍ର ଆଉ ପ୍ରଭୁଙ୍କର ନାମ ଅଭ୍ୟାସ କରିବା ପାଇଁ ଯେଉଁ ବାଣୀ ବ୍ୟବହାର କରାଯାଏ, ତାହା ବାଣୀ ସମ୍ବନ୍ଧୀୟ ତପସ୍ୟା। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ନାଥ ନାରାୟଣ ବାସୁଦେବ। ଆଜ୍ଞା ଆସନ୍ତୁ, ବହୁତ ଗୂଢ଼ ରହସ୍ୟଯୁକ୍ତ କପିଳ ମୁନି ଏବଂ ତାଙ୍କ ମାଙ୍କର ସମ୍ବାଦ। କପିଳ ମୁନି ବର୍ତ୍ତମାନ ଗୁରୁ, ମା ହେଉଛନ୍ତି ଶିଷ୍ୟ। ଏ ଗୁରୁ ଶିଷ୍ୟଙ୍କର ସମ୍ବାଦ ଯିଏ ବି ଅନୁଭବ କରିଛି, ଯିଏ ବି ଶୁଣିଛି ଆଉ ହୃଦୟରେ ତାକୁ ଗ୍ରହଣ କରିଛି, ସେ ମୁକ୍ତି ଲାଭ କରିଛି। ଶାସ୍ତ୍ରୋନ୍ନତ ବାକ୍ୟ ଇଏ, ମୁଁ କହୁନାହିଁ। କାରଣ ଗୁରୁଙ୍କ ବିନା ରାସ୍ତା ନାହିଁ, ଗୁରୁଙ୍କ ବିନା ତପସ୍ୟା ନାହିଁ, ଗୁରୁଙ୍କ ବିନା ମୁକ୍ତି ନାହିଁ। ଅର୍ଥ ଗୁରୁଙ୍କର ପଥ ଅନୁସରଣ କରିବା ଉଚିତ। ଆଉ ସହଜରେ ଗୁରୁ ମିଳିବା ବହୁତ ଭାଗ୍ୟବାନର କଥା। ଅର୍ଥାତ୍ ଯାହାର ସେଇଭଳି ଭାଗ୍ୟ ଥିବ ତାଙ୍କୁ ବ୍ରହ୍ମଜ୍ଞାନୀ ଗୁରୁ ମିଳିଯାଆନ୍ତି। ତେଣୁ ବ୍ରହ୍ମଜ୍ଞାନୀ ସାକ୍ଷାତ ଭଗବାନଙ୍କ ରୂପକ ଗୁରୁ ମିଳିଛନ୍ତି ଦେବହୂତିଙ୍କୁ। ତେଣୁ ଦେବହୂତି ପଚାରୁଛନ୍ତି, ମୁଁ ମୁକ୍ତି କିପରି ପାଇବି କୁହନ୍ତୁ। କପିଳ ମୁନି କହୁଛନ୍ତି ମା ଦେବହୂତିକୁ ମୁକ୍ତିର ମାର୍ଗ। ବିଷ୍ଣୁ କହନ୍ତି ତୋ ସମନେ ମନ।
ସନ୍ନିଧାନେ। ବିଷ୍ଣୁ ଅର୍ଥାତ୍ କପିଳ ମୁନି, ମନୁଙ୍କର ପୁତ୍ରୀ ଅର୍ଥାତ୍ ଝିଅ ଦେବହୂତି, ତାଙ୍କ ଆଗରେ କହୁଛନ୍ତି। ଶୁକ ଭଗବାନ କପିଳ ମୁନି କହୁଛନ୍ତି ବ୍ରହ୍ମ ଜ୍ଞାନର କଥା ମନ ଦେଇ ଶୁଣିବା। ଏବେ ତୁ ତତ୍ତ୍ୱ ଜ୍ଞାନ ଶୁଣ, ଯେଣେ ଜୀବର ପରିତ୍ରାଣ, ଯେ ଭାବେ ଏ ସଂସାର ତୁଟେ, ସୁଦୃଢ ହୃଦ ଗଣ୍ଠି ଫିଟେ। ଏବେ ତତ୍ତ୍ୱ ଜ୍ଞାନ ଶୁଣ, ଯାହା ହୃଦୟର ନିବିଡ଼ ଗଣ୍ଠି ଛିଡିଯିବ, ଏ ଭବବନ୍ଧନର ଗଣ୍ଠି ଛିଡିଯିବ। ତତ୍ତ୍ୱ ତପନ ତମ ନାଶେ, ନିର୍ମଳ ଜ୍ଞାନ ହିଁ ପ୍ରକାଶେ। ଏଣୁ ଏ ତତ୍ତ୍ୱ ଜ୍ଞାନ କହି, ଶୁଣ ଜନନୀ ମନ ଦେଇ। ଯେମନ୍ତ ତତ୍ତ୍ୱ ଜ୍ଞାନ ଜାଣି, ଯେ ଭାବେ ଲଭି ଚକ୍ରପାଣି। ଯେ ଆତ୍ମା ଅନାଦି ପୁରୁଷ, ପ୍ରକୃତି ପରେ ଯାର ବାସ। ଦେବହୂତିଙ୍କୁ କହୁଛନ୍ତି କପିଳ ମୁନି, ଯାହାକୁ ଜାଣି ଭଗବାନ ଚକ୍ରଧର ଅର୍ଥାତ୍ ଶ୍ରୀକୃଷ୍ଣ ପରମ ପଦରେ ଲୀନ ହେଇଥିଲେ। ପରମ ପଦରେ, ଖାଲି ପଦ ନୁହଁ, କୃଷ୍ଣ ପଦ ନୁହଁ, ପରମ ପଦ। ଯେ ଆତ୍ମା ଅନାଦି ପୁରୁଷ, ପ୍ରକୃତି ପରେ ଯାର ବାସ, ସ୍ୱଭାବେ ନିର୍ଗୁଣ ଅଟଇ, ଜ୍ୟୋତିଷ ରୂପେ ପ୍ରକାଶ। ପ୍ରକୃତିର ଉପରେ ତାର ବାସ, ଯିଏ ଜ୍ୟୋତିଷ ରୂପରେ ସମଗ୍ର ବିଶ୍ୱକୁ ପ୍ରକାଶ କରୁଛି। ବ୍ୟାପିଛି ଏ ବିଶ୍ୱ ସଂସାରେ, ପ୍ରାଣୀଙ୍କ ବାୟବ୍ୟନ୍ତରେ, ଏ ରୂପେ ପ୍ରକୃତି ପୁରୁଷ ସୂକ୍ଷ୍ମ ରୂପରେ ପ୍ରକାଶ। ସେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି, ଆଦି ପ୍ରକୃତି ରୂପ ଧରି। ସେ ବିଷ୍ଣୁ ସୃଷ୍ଟିର ଇଚ୍ଛା କରି ଆଦି ପ୍ରକୃତିର ରୂପ ଧରି, ତ୍ରିଗୁଣ ଜାତ ସେ କରଇ, ରଜ ସାତ୍ವಿକ ତମ ଦେହି। ରଜେ ପାଶ ଜୟୀ ପାଳେ ସତେ, ତମ ସ୍ୱରୂପେ ହରେ ନିତେ। ତିନିଟା ଗୁଣ ସୃଷ୍ଟି କଲେ, ରଜ, ତମ ଆଉ ସତ୍ୱ। ସତ୍ୱ ଗୁଣରେ, ରଜ ଗୁଣରେ ସୃଷ୍ଟି ପାଳନ କଲେ, ସତ୍ୱ ଗୁଣରେ ସୃଷ୍ଟି କଲେ, ଆଉ ତମ ଗୁଣରେ ଏ ସୃଷ୍ଟିକୁ ପ୍ରଳୟ କରିଲେ, ନାଶ କଲେ। ଏ ରୂପେ ଲୀଳା ସେ କରଇ, ଦୈବୀ ମାୟା ଗୁଣମୟୀ। ଏ ଦୈବୀ ମାୟାର ଅର୍ଥାତ୍ ଏ ମାୟା ଏତେ ପ୍ରବଳ, କେହି ତା ଭିତରୁ ବର୍ତ୍ତି ପାରନ୍ତି ନାହିଁ। ଜୀବର ନାନା ରୂପ କରେ, ଚିତ୍ର ବିଚିତ୍ର ଏ ସଂସାରେ। ପ୍ରଜା ସର୍ଜଇ ନାନା କଳ୍ପେ, ସ୍ଥାବର ଜଙ୍ଗମାଦି ରୂପେ। ଅଜ୍ଞାନୀ ଆବୃତ ତା ଦେହି, ସାକ୍ଷୀ ସ୍ୱରୂପେ ସେ ଦେଖଇ। ଏ ରୂପେ ପୂର୍ବରୁ ବିଆଣ, ପ୍ରକୃତି କରଇ ନିର୍ମାଣ। କର୍ମରେ ଗତାଗତ ହୋଇ, ଉଚ୍ଚ ନୀଚକୁ ସେ ନିଅଇ। କର୍ମର ଭିତରେ ବାନ୍ଧିଦେଲେ, ଆଉ କର୍ମର ବନ୍ଧନରେ ଏ ଉଚ୍ଚ ଆଉ ନୀଚ ହେଇ ଚାଲିଲେ। ପ୍ରବୃତ୍ତି ମାର୍ଗେ କରି କର୍ମ, ପ୍ରାଣୀ ଲଭଇ ପଥ ଶ୍ରମ। ନିବୃତ୍ତି ମାର୍ଗେ ମୁଖ୍ୟ ହୋଇ, ଏବେ ମାର୍ଗ ସେବି I. ଦିଟା ରାସ୍ତା ରଖିଦେଲେ। ଗୋଟିଏ ରାସ୍ତା ହଉଛି ପ୍ରବୃତ୍ତି, ଆଉ ଗୋଟେ ହଉଛି ନିବୃତ୍ତି। ପ୍ରବୃତ୍ତି ମାର୍ଗରେ ଯୋଉମାନେ କର୍ମ କଲେ ସେମାନେ ସଂସାରରେ ଘୁରି ବୁଲିଲେ, ଆଉ ନିବୃତ୍ତି ମାର୍ଗରେ ଯୋଉମାନେ କାମ କଲେ ସେମାନେ ସନ୍ନ୍ୟାସ ହେଇଗଲେ, ମୋକ୍ଷ ପଦ ପାଇଗଲେ। ସାକ୍ଷୀ ସ୍ୱରୂପେ ସର୍ବଦେହି, ଦେଖଇ ହୃଦ ପଦ୍ମେ ରହି, କାର୍ଯ୍ୟ କାରଣେ କର୍ତ୍ତା ହୋଇ, ପ୍ରକୃତି ଯେତେ ସର୍ଜଇ। ସବୁ କରିସାରିଲା ପରେ ହୃଦୟରେ ସାକ୍ଷୀ ରୂପରେ ବସିଲେ। ସୁକୃତ ଦୁଷ୍କୃତାଦି ଯେତେ, ଜୀବ ଭୁଞ୍ଜଇ ତାହା ନିତେ। ଦେବହୂତିକୁ କହୁଛନ୍ତି, ହେ ମା, ଏ କର୍ମର ଫଳ ଜୀବ ଭୋଗ କରେ, ଜୀବାତ୍ମା ନୁହେଁ। ଗୂଢ଼ ରହସ୍ୟ। ଏ କର୍ମର ଫଳ କିଏ ଭୋଗ କରେ? ଜୀବ ଭୋଗ କରେ, ଜୀବାତ୍ମା ନୁହେଁ। ଏମନ୍ତ ଶୁଣି ଦେବହୂତି ସଂସାରେ ପୁଣି ସଂଶୟ ପୁଣି ପଚାରନ୍ତି। ସଂଶୟ ଲାଗିଲା ଦେବହୂତିକୁ, ପୁଣି ପଚାରୁଛନ୍ତି। କହେ ପୁରୁଷ ଉତ୍ତମ, କି ରୂପେ ବିଶ୍ୱ ସୂକ୍ଷ୍ମ ସ୍ଥୂଳ ସୂକ୍ଷ୍ମ, କି ରୂପେ ପ୍ରକୃତି ପୁରୁଷ ଜଗତେ ହୋଇଛି ପ୍ରକାଶ। ଏମନ୍ତ ଶୁଣି ଭଗବାନ କହନ୍ତି ଅମୃତ ବଚନ। ଦେବହୂତି ପଚାରୁଛନ୍ତି, କୁହ କିପରି ଭାବରେ ଏ ବିଶ୍ୱ ସୂକ୍ଷ୍ମ ଆଉ ସ୍ଥୂଳ ହେଇଛି, ସେ ବିଷୟରେ ବୁଝେଇ ଦିଅ। ଭଗବାନ କହୁଛନ୍ତି, କପିଳ ମୁନି, ଭଗବାନ କହିଲେ ଏଠି କପିଳ ମୁନି କହୁଛନ୍ତି, ଯେତେ ଏ ତ୍ରିଗୁଣ ବନ୍ଧନେ ସତ ଅସତ ଯେମାନେ, ଆତ୍ମା ଯେ ଜ୍ୟୋତି ରୂପେ ଥାଇ ଅବ୍ୟକ୍ତ ରୂପେ ପ୍ରକାଶଇ, ପ୍ରଧାନ ରୂପରେ ପ୍ରକୃତି ସମସ୍ତ କର୍ମେ ଅଧିପତି। ଆତ୍ମା ହଉଛି ଅବ୍ୟକ୍ତ, କହିହବ ନାହିଁ, ବାଣୀରେ ପରିପ୍ରକାଶ କରିହେବ ନାହିଁ। এই ଅବ୍ୟକ୍ତ ଆତ୍ମା ବ୍ୟକ୍ତ ରୂପକ ପ୍ରକୃତି ସହିତ ମିଶି ପରିପ୍ରକାଶ ହୁଏ। ସମସ୍ତ ରୂପ ସେ ବହଇ, ମତ ଆଦି ଯେତେ ହୋଇ, ଶୁଣ ଜନନୀ ଏକ ଚିତେ, ଚତୁର୍ବିଂଶତି ତତ୍ତ୍ୱ ଯେତେ, ପଞ୍ଚ ପଞ୍ଚ ଯେ ଚତୁର୍ଦଶ, ପ୍ରତ୍ୟେକ କରିବା ପ୍ରକାଶ। ପୃଥିବୀ ଆପ ତେଜ ବାୟୁ ଆକାଶ ଆଦି, ପୃଥିବୀ ଆପ ତେଜ ବାତ ଆକାଶ ଆଦି ପଞ୍ଚଭୂତ, ଏ ପାଞ୍ଚଟି ଭୂତ, ପୃଥିବୀ ଆପ ତେଜ ବାୟୁ ଆକାଶ, ଗନ୍ଧ ରୂପ ଯେ ରସ ଶବ୍ଦ, ଶବ୍ଦାଦି ତନ ମାତ୍ର ଭେଦ, ଜିହ୍ୱା ନାସିକା ଚକ୍ଷୁ କର୍ଣ୍ଣ ଚର୍ମ ପାଣି ପାଦ ବଚନ, ବୃଷଣ ବାୟୁ ଏ ପାୟୁ ଏ ଦଶମ, ଏ ଦଶଟି ଇନ୍ଦ୍ରିୟ, ବୃଷଣ ପାୟୁ ଏ ଦଶମ ଇନ୍ଦ୍ରିୟ ବୋଲି ଏହା ନାମ। ମନ ବୁଦ୍ଧି ଯେ ଅହଂ ଚିତ୍ତ, ଚତୁର୍ବିଂଶତି ଏ ତତ୍ତ୍ୱ, ପଞ୍ଚବିଂଶତି କାଳ କହି ଏରୂପେ କ୍ରମ ସଂଖ୍ୟା ସାଂଖ୍ୟକ୍ରମ ହୋଇ। ଏହିପରି ଭାବରେ 15ଟି ହେଇଗଲା। 5ଟି କର୍ମ ଇନ୍ଦ୍ରିୟ, 5ଟି ଜ୍ଞାନ ଇନ୍ଦ୍ରିୟ, 10 ଆଉ ହେଇଗଲେ କଣ ନା 5ଟି ପ୍ରକୃତି, ଅର୍ଥାତ୍ ମହାପ୍ରକୃତି, ଯାହାକୁ ଆମେ କହୁଛନ୍ତି ଭୂତ, ପୃଥିବୀ ଆପ ତେଜ ବାୟୁ ଆକାଶ। ତାପରେ ମନ ଅହଙ୍କାର ଚିତ୍ତ ମିଶିକି ହେଇଗଲେ 14, ଆଉ 1 କାଳ ମିଶିକି ହେଲେ 15, ପଞ୍ଚଦଶ। ପ୍ରକୃତି ଏତେ ରୂପ ହୋଇ କାର୍ଯ୍ୟ କାରଣେ ପ୍ରବର୍ତ୍ତଇ, କାଳ ସ୍ୱରୂପରେ ପ୍ରକାଶ ସକଳ କରଇ ପ୍ରକାଶ। ଏ ଦେଇ ଦୁର୍ମୁଗ୍ଧ ଅହଙ୍କାରେ ସେ କାଳେ ଡରେ ନିରନ୍ତରେ, ଏ ଦେହେ କର୍ତ୍ତା ସେ ହୁଏ ସମସ୍ତ ଭୋଗ ସେ କରଇ। ପ୍ରକୃତି ଯାର ଚେଷ୍ଟା ବଳେ ସର୍ଜି ନାଶଇ ଭୂମି ତଳେ, କାଳ ସ୍ୱରୂପୀ ଭଗବାନ ଆତ୍ମା ମାୟାରେ କରେ ଲୀନ। ଏ ପଞ୍ଚବିଂଶ ରୂପ ହୋଇ ଅପରେ ଶୁଣ ମନ ଦେଇ। ଏ 25 ପ୍ରକୃତି ମିଶିଗଲା, ସବୁ ମିଶିକି ହେଇଗଲେ 25। ପୁଣି ସେ ପରମ ପୁରୁଷ ପ୍ରକୃତି ମଦେତା ପ୍ରକାଶ, ସେ ସର୍ବଭୂତେ ପରିପୂର୍ଣ୍ଣ ଜଳରେ ଚନ୍ଦ୍ରମା ଯେ ସନ। ପ୍ରକୃତି ତହୁଁ ଜାତ, ତାତ ହୁଏ ମହତତ, ହିରଣ୍ୟମୟ ତାର ଦେହି, ବ୍ରହ୍ମାଣ୍ଡ ମଧ୍ୟେ ବିରାଜଇ, ଏ ବିଶ୍ୱ ଆତ୍ମା ସେ ଅଟଇ, ସୂକ୍ଷ୍ମ ସ୍ୱରୂପେ ଅଛି ରହି। ଆତ୍ମାରେ ପ୍ରକାଶ ସେ ହୋଇ, ଏ ଘୋର ତିମିର ନାଶଇ, ଯେ ସ୍ଥାନେ ରାଗ ଦ୍ୱେଷ ନାହିଁ, ପର ପର ନ ଜାଣଇ। ମନ ଇନ୍ଦ୍ରିୟ ପଞ୍ଚଭୂତ ଏ ତିନି ଗୁଣେ ହୋତି ଜାତ। ସହସ୍ର ଶିର ବାହୁ ହୋଇ ସଙ୍କର୍ଷଣ ଯାକୁ କହି, ଅନନ୍ତ ବୋଲି ଯାର କାୟ, ଭୂତ ଇନ୍ଦ୍ରିୟ ମନମୟ। କର୍ତ୍ତା ସ୍ୱରୂପେ ଦେବଜାତ, କାରଣେ ଇନ୍ଦ୍ରିୟ ସମ୍ଭୂତ, କାର୍ଯ୍ୟ ସ୍ୱରୂପେ ଭୂତ ଦେଇ, ତ୍ରିଗୁଣେ ପ୍ରାଣୀ ମୋହ ହୋଇ, ସାତ୍ವಿକ ଅଂଶୁ ମନ ଜାତ, ସଂକଳ୍ପ ବିକଳ୍ପରେ ସ୍ଥିତ, ଋଷିକ ମାନଙ୍କ ଈଶ୍ୱର, ଶ୍ୟାମ ସୁନ୍ଦର କଳେବର, ଶବଦ ତନ୍ମାତ୍ର ଗଗନ, ଅର୍ଥ ଆଶ୍ରୟ ଯେବା ସ୍ଥାନ। ତେଜ ବିକାରେ ରସ ଜାତ, ଜଳ ରସରୁ ଜଳ ଯେ ସମ୍ଭୂତ, ତହୁଁ ରସନା ଇନ୍ଦ୍ରିୟ ହୋଇ, ଯେ ସେ ଯେ ସର୍ବ ସ୍ୱାଦକୁ ଘେନଇ। ପୃଥିବୀ ଗୁଣ ଗନ୍ଧ ଜାଣ, ତାହାର ଇନ୍ଦ୍ରିୟ ଅଟେ ଘ୍ରାଣ। ଏ ଭୂତ ଗଣ ମଧ୍ୟ ପରେ ପରେ ପୂର୍ବର ଗୁଣମାନ ଧରେ। ଏଣୁ ଭୂମିରେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପ୍ରକାଶ। ଏ ମାର୍ଗେ ପ୍ରାଣୀ ଏ ଭ୍ରମନ୍ତି, ଦଣ୍ଡେ ସ୍ଥିର ସେ ନୁହନ୍ତି। ଏହିପରି ଭାବରେ ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ ଏ ଭୂମିରେ ଆଉ ପ୍ରକାଶ ହେଇଗଲା ପରେ ପ୍ରାଣୀ ଏହାରି ଭିତରେ ଦୌଡ଼ି ବୁଲନ୍ତି, ଘୁରି ବୁଲନ୍ତି, ତିଳେ ମାତ୍ର ସ୍ଥିର ରୁହନ୍ତି ନାହିଁ। ଏ ଆଦି କାରଣ ଲକ୍ଷଣ ଏବେ କହିବା ମାତା ଶୁଣ। ଯେ କାଳେ ପ୍ରଳୟ ହୁଅଇ, ଏ ସର୍ବରୂପର ଭଙ୍ଗ ଯାଇ, ଯାଠାରୁ ହୁଅଇ ଉତ୍ପନ୍ନ ତାଠାରେ ହୁଅଇ ସେ ଲୀନ। ଯାଠାରୁ ଏ ସମଗ୍ର ସୃଷ୍ଟି ହେଲା, ପ୍ରଳୟ ସମୟରେ ତାରି ପାଖରେ ସେ ଲୀନ ହେଇଗଲା। ସେ କାଳେ ପ୍ରଭୁ ଭଗବାନ ଯୋଗ ନିଦ୍ରାରେ ଅବଧାନ, ପୁଣି ଏ ସୃଷ୍ଟି ଆଦି କାଳେ ସ୍ୱଭାବ କାଳ କର୍ମ ବଳେ ସକଳେ ଉତ୍ପତ୍ତି ହୁଅନ୍ତେ, ଈଶ୍ୱର ତହିଁ ପ୍ରବେଶନ୍ତେ। ଅନ୍ୟାନ୍ୟ ଏକତ ହୁଅନ୍ତି, ତକ୍ଷଣୀ ରୂପକୁ ଲଭନ୍ତି। ଜଳେ ହିରଣ୍ୟ କୋଷ ପ୍ରାୟ ପଡ଼ି ଭାସନ୍ତି ମହାକାଏ। କେତେ ହେଁ କାଳେ ତହୁଁ ଜାତ, ସହସ୍ର ଶିର ସେ ଅନନ୍ତ। ଜଳେ ଶୟନ ସେ ଆନନ୍ଦେ, ବ୍ରହ୍ମା ଜନ୍ମିଲେ ନାଭି ପଦ୍ମେ। ସୃଷ୍ଟିର ଅଧିପତି ସେହି, ବିଷ୍ଣୁର ଆଦି ରୂପ ଯେହି, ଯେ ଅଂଶ ତାର ଯେବା ଜାତ, ବିରାଟ ରୂପ ଶୁଣ ମାତ। ବଚନ ଅଗ୍ନିଜାତ ହୋଇ, ନାସାରୁ ପ୍ରାଣ ଉପଜାଇ, ଘ୍ରାଣରୁ ବାୟୁ ତପନ, ଚକ୍ଷୁରୁ ଜନ୍ମିଲା ତପନ। ବିରାଟ ପୁରୁଷର ଶରୀରରୁ ଏ ସଂସାରର ବିଭିନ୍ନ ଅଂଶଜାତ ହେଉଛି। ଚକ୍ଷୁରୁ ଅଗ୍ନି ଏବଂ ଘ୍ରାଣରୁ ବାୟୁ, କର୍ଣ୍ଣରୁ ଦିଗମାନ ହୋଇ ଇନ୍ଦ୍ରାଦି ଦଶ ଦେବ ଯହିଁ, ଚର୍ମ ଉପରେ ଲୋମମାନ ଅଶ୍ୱତୀ ଗଣ ତାକୁ ଜାଣ। ତାରେ ତ ଆପ ଯେ ଅଟଇ, ଗୁହ୍ୟତା ମୃତ୍ୟୁ ଲୋକ କହି, ଭୁଜେ ତାହାର ଇନ୍ଦ୍ର ବସେ, ତା ସର୍ବଗତି ହୃଷିକେଶେ। ନାଭି ଆଶ୍ରିତ ଶିରାକୂଳ, ଏ ସର୍ବ ନଦୀଙ୍କର ମୂଳ। ଉଦରେ ସମୁଦ୍ର ଅଛଇ, କ୍ଷୁଧା ପିପାସା ଅଗ୍ନି ବହି। ମନ ହୃଦରୁ ଜାତ ହୋଇ, ବିଷୟ ଭେଦ ସେ କରଇ। ମନର ପରେ ବୁଦ୍ଧି ଜାତ, ସେ ବୁଦ୍ଧି ମହତୁ ସମ୍ଭୂତ। ଏତେ ପ୍ରକାରେ ଜାତ ହୋଇ ବିରାଟ ତେବେ ନ ଉଠଇ, ଏ ଚତୁର୍ଦ୍ଦଶ ଲୋକ ସ୍ଥିତି ବିରାଟ ଅଙ୍ଗରେ ରହନ୍ତି। ଯେ ସ୍ଥାନୁ ଯେବା ଜାତ ହୋଇ, ସେ ଅଙ୍ଗେ ସେଉ ବିଶ୍ରାମଇ। କ୍ଷେତ୍ରଜ୍ଞ ରୂପେ ଆତ୍ମା ଥାଇ, ଯେବେ ସେ ଶରୀରେ ପଶଇ, ତେବେ ସେ ଚେତନାକୁ ପାଇ ବିରାଟ ଜଳରୁ ଉଠଇ। କାର୍ଯ୍ୟ କାରଣେ ଇନ୍ଦ୍ରିଗଣ ଆତ୍ମାକୁ କରାନ୍ତି ଭ୍ରମଣ। ଏ ଭାବେ ଜାଣି ମୋର ପାଦେ ଯେବା ଭଜଇ ଅପ୍ରମାଦେ, ଏ ଭବ ଜଳୁ ସେ ତରଇ, ଏ ମାୟା ତାକୁ ନ ଲାଗଇ। ୩ୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ, ସୁଜନ ଜନେ ଏଣେ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ୩ୟ ସ୍କନ୍ଧେ କପିଳ ତତ୍ତ୍ୱ ସତ୍ତ୍ୱ ତତ୍ତ୍ୱ ସମାପ୍ନୟେ ଷଡ଼ବିଂଶ ଅଧ୍ୟାୟ। ଏହିପରି ଭାବରେ ଷଡ଼ବିଂଶ ଅଧ୍ୟାୟ ପରିସମାପ୍ତି ହେଲା ଏବଂ ଏଠି କପିଳ ମୁନି ମା ଦେବହୂତିଙ୍କୁ ତତ୍ତ୍ୱଜ୍ଞାନ କହୁଛନ୍ତି, ବିରାଟ ପୁରୁଷ ଠାରୁ କିପରି ପୃଥିବୀ ସୃଷ୍ଟି ହେଲା ବା ଏ ସମଗ୍ର ବିଶ୍ୱ କିପରି ସୃଷ୍ଟି ହେଲା, ପଞ୍ଚଭୂତ 25 ପ୍ରକୃତି କିପରି ସୃଷ୍ଟି ହେଲେ ଏବଂ ପ୍ରଭୁଙ୍କର ଲୀଳାରେ କିପରି ଏ ସମଗ୍ର ବିଶ୍ୱ ପରିଚାଳିତ ହେଉଛି, ତାହାର ସୂକ୍ଷ୍ମ ତତ୍ତ୍ୱକୁ ବୁଝେଇ ଦେଲେ ମାଙ୍କୁ। ପୁଣି ଆସନ୍ତାକାଲି ପୁଣି କଣ ପଚାରୁଛନ୍ତି ମା, ଯେ ପର୍ଯ୍ୟନ୍ତ ମା ମୁକ୍ତି ଲାଭ ନ କରିଛନ୍ତି କପିଳ ମୁନି ଛାଡୁନାହାନ୍ତି ତାଙ୍କୁ। ସେଇଭଳି ଗୁରୁ ଆଉ ସେଇଭଳି ଶିଷ୍ୟ ହେଲେ ହିଁ ମୁକ୍ତିର ମାର୍ଗ। ଗୁରୁ ରାମ ଗୁରୁ ରାମ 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 ଗୁରୁ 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 ଶ୍ରୀକୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ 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 ରାମ ଗୁରୁ ରାମ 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 ଗୁରୁ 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 କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ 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 ରାମ ଗୁରୁ ରାମ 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 ଗୁରୁ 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 କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ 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 ରାମ ଗୁରୁ ରାମ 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 ଗୁରୁ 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 କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ। ହରେ ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ରାଧେ ଗୋବିନ୍ଦ, ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ, ଜୟ ଜୟ କଳ୍କୀ ରାମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ମାଧବ ରାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ମାଧବ ରାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ମାଧବ ରାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରି ବୋଲ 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 ମନ ବୋଲ, ହରି ବୋଲ ହରି ବୋଲ ହରି ବୋଲ ମନ ବୋଲ, ହରି ବୋଲ ହରି ବୋଲ ହରି ବୋଲ ମନ ବୋଲ। ହରି ଓମ୍। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟୂର ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରେ ଦୂର ହେଇଯାଉ। ସମସ୍ତଙ୍କ କଣ୍ଠରେ ହରି ନାମର ଉଚ୍ଚାରଣ ହେଉ। ସମଗ୍ର ବିଶ୍ୱ ହରିମୟ ହେଉ। ବୋଲ ଆନନ୍ଦ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।